ଆଜି ଐତିହାସିକ ଦିନ ଏବଂ ସମସ୍ତଙ୍କର ନଜର ରହିଛି କାଳିଆ ସାଆନ୍ତଙ୍କର କେତେ ପରିମାଣର କେତେ ମହଣ ମହଣ ସୁନା ଅଳଙ୍କାର ରହିଛି, ତାରି ଉପରେ ସମସ୍ତଙ୍କର ନଜର ରହିଛି। ଗଣତି ମଣତି ପ୍ରକ୍ରିୟା ଇଏ ଆରମ୍ଭ ହୋଇଗଲାଣି ଏବଂ ଅଧିକୃତ ସଦସ୍ୟ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିସାରିଲେଣି ଏବଂ ମେଳକ ଧରିକି ଯେଉଁ ତାଲିକା ରହିଥିଲା 1978 ମସିହାରେ, ସେ ତାଲିକାକୁ ଧରିକି ମନ୍ଦିର ଭିତରକୁ ଯାଇଛନ୍ତି ଏବଂ ଯେଉଁ ମାହେନ୍ଦ୍ର ବେଳା ରହିଛି 12ଟା 9ରୁ 1:45 ସମୟରେ, ଏ ସମୟ ଭିତରେ ଗଣତି ମଣତି ଆରମ୍ଭ ହୋଇଯିବ। ପୁରା ପ୍ରକ୍ରିୟା କିଭଳି ଭାବରେ ରହିବ, କେମିତି ଫେଜ୍ ୱାଇଜ୍ ଏଠି ଗଣତି ମଣତି କରାଯିବ ଏବଂ ଯେଉଁ ଦୁଇଟି ଟିମ୍ ଗଠନ କରାଯାଇଛି, ସୁପରଭାଇଜିଂ ଟିମ୍ ଗଠନ କରାଯାଇଛି, ହ୍ୟାଣ୍ଡଲିଂ ଟିମ୍ ଗଠନ କରାଯାଇଛି, ଏଇ ଉଭୟ ଟିମ୍ଙ୍କର କ'ଣ କାମ ରହିବ ଗଣତି ମଣତି ସମୟରେ, ଏ ପୁରା କଥାକୁ ନେଇକି ଆମର ନଜର ରହିବ ଏବଂ ପ୍ରତିଟି ମୁହୂର୍ତ୍ତର ଅପଡେଟ୍ସ ମଧ୍ୟ ଦର୍ଶକ ବନ୍ଧୁ ଆମେ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା। 48 ବର୍ଷ ପରେ ଏ ଗଣତି ମଣତିର କଥା ଆମେ ଦେଖିବାକୁ ପାଉଛେ। 1978 ମସିହାରେ ଶେଷ ଥର ପାଇଁ ଗଣତି ମଣତି ହୋଇଥିଲା ଏବଂ ସେହି ତାଲିକାକୁ ଏଠି ଧରିକି ମନ୍ଦିର ଭିତରକୁ ଯାଇଛନ୍ତି ଏବଂ ମନ୍ଦିର ଭିତରକୁ ଯିବା ସମୟର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ଯେତେବେଳେ କମିଟି ଦୁଇଟି ଟିମ୍, ଯେତେବେଳେ ସୁପରଭାଇଜିଂ ଟିମ୍, ହ୍ୟାଣ୍ଡଲିଂ ଟିମ୍ ଯେତେବେଳେ ଯାଇଥିଲେ ମନ୍ଦିର ଭିତରକୁ, ସେହି ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। 1978 ତାଲିକା ଅନୁଯାୟୀ ଭିତର ଭଣ୍ଡାରରେ ରହିଛି 4364 ଭରିର 367 ପ୍ରକାର ସୁନା। ଇଏ ହେଉଛି 1978 ମସିହାର ତାଲିକାର କଥା। 14,878 ଭରିର 231 ପ୍ରକାର ରୂପା ଅଳଙ୍କାର ରହିଛି। ରୂପା ଅଳଙ୍କାର କେତେ ପରିମାଣ ରହିଛି ତାହା ହେଉଛି 1978 ମସିହାର କଥା, ଆମେ ଆପଣଙ୍କ ପାଖରେ ରଖୁଛୁ ତଥ୍ୟ। ବାହାର ଭଣ୍ଡାରରେ 8175 ଭରି 79 ପ୍ରକାର ସୁନା ରହିଛି, 79 ପ୍ରକାର ସୁନା ବାହାର ଭଣ୍ଡାରରେ ଏବଂ 4761 ଭରିର 39 ପ୍ରକାର ରୂପା ଅଳଙ୍କାର ରହିଛି। ଏ ହେଉଛି 1978 ମସିହାର ତାଲିକା ଅନୁସାରେ ସୂଚନା। ଚଳନ୍ତି ଭଣ୍ଡାର କଥା କହିବା, ସେଠି 299 ଭରିର 8 ପ୍ରକାର ସୁନା ରହିଛି ଚଳନ୍ତି ଭଣ୍ଡାରରେ। ଚଳନ୍ତି ଭଣ୍ଡାରରେ 2600 ଭରିର 23 ପ୍ରକାରର ରୂପା ଅଳଙ୍କାର ରହିଛି ଚଳନ୍ତି ଭଣ୍ଡାରରେ। ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ମୋଟ 12,838 ଭରି 454 ପ୍ରକାର ସୁନା ରହିଛି। ଇଏ ହେଉଛି 22,153 ଭରିର 293 ପ୍ରକାର ରୂପା ଅଳଙ୍କାର ରହିଛି। ଏ ହେଉଛି 1978 ମସିହାରେ ଯେଉଁ ଯେଉଁ ତାଲିକା ରହିଥିଲା, ସେଇ ତାଲିକା ଅନୁସାରେ ଏ ପ୍ରକାର ତଥ୍ୟ, କେତେ ପରିମାଣର ସୁନା ରହିଛି, କେତେ ପରିମାଣର ରୂପା ରହିଛି ଏବଂ ଚଳନ୍ତି ଭଣ୍ଡାରରେ କେମିତି କେତେ ପରିମାଣର ରୂପା ରହିଛି, ବାହାର ଭଣ୍ଡାରରେ କେତେ ରହିଛି, ଏ ସମ୍ପର୍କିତ ତଥ୍ୟ ଆମେ ଆପଣଙ୍କ ପାଖରେ ରଖୁଥିଲୁ। ଏବଂ ସେଇ କଥା ଯେଉଁ କଥାକୁ ନେଇକି ଆମର ଚର୍ଚ୍ଚା ଆଲୋଚନା ଜାରି ରହିଛି ଯେ ରୂପା ଅଳଙ୍କାର କେତେ ରହିଛି ଏବଂ ସୁନା ଅଳଙ୍କାର କେତେ ରହିଛି 1978 ମସିହାରେ, ସେଇ ଅନୁସାରେ ଏଠି ମେଳକ କରାଯିବ। ଅର୍ଥାତ୍ ଯେତେବେଳେ ଚଳନ୍ତି ଭଣ୍ଡାର ଆଜି ଗଣତି ମଣତି ଆରମ୍ଭ ହୋଇଯିବ, ପରବର୍ତ୍ତୀ ସମୟରେ ଗଣତି ମଣତି ଚାଲିବ। 1978 ମସିହାରେ 72 ଦିନ ଲାଗିଥିଲା ଗଣତି ମଣତି କରିବା ପାଇଁ, ଏଥର କେତେ ଦିନ ଲାଗୁଛି ତାହା ଦେଖିବାର କଥା। ଏବଂ ଏ ତାଲିକାକୁ ଧରିକି ଯେତେବେଳେ ଯାଇଛନ୍ତି ଟିମ୍ ଯାଇଛନ୍ତି ଏବଂ ପୁରା ଗଣତି ମଣତି ପ୍ରକ୍ରିୟା ସରିଗଲେ ମେଳକ କରାଯିବ, 1978 ମସିହାର ତାଲିକା ସହିତ ମେଳକ କରାଯିବ। ଏ ସନ୍ଦର୍ଭରେ ଅଧିକ ଆଲୋଚନା କରିବା ଯେ ପ୍ରକୃତରେ କେମିତି ପ୍ରକ୍ରିୟା ରହିଥାଏ ଯେତେବେଳେ 48 ବର୍ଷ ପରେ ଗଣତି ମଣତି ହେଉଛି। ପୁରା ପ୍ରକ୍ରିୟା ବାବଦରେ ବୁଝିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସେବାୟତ ଡକ୍ଟର ଦାମୋଦର ପ୍ରଧାନୀ। ଆପଣଙ୍କୁ ଡକ୍ଟର ପ୍ରଧାନୀ ସ୍ୱାଗତ। ଏବଂ ପୁରୀରୁ ପ୍ରତି ମୁହୂର୍ତ୍ତର ଅପଡେଟ୍ସ ଦେବା ପାଇଁ ଆମ ସହିତ ଲାଇଭ୍ରେ ରହୁଛନ୍ତି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆପଣଙ୍କ ପାଖକୁ ଯିବି, କିନ୍ତୁ ଟିକେ ଆରମ୍ଭ କରିବା ଡକ୍ଟର ପ୍ରଧାନୀଙ୍କ ସହିତ। ଡକ୍ଟର ପ୍ରଧାନୀ, ଏ ପ୍ରକାର କଥାକୁ ଆପଣ କେମିତି ଦେଖନ୍ତି? 48 ବର୍ଷ ପରେ ଏମିତି ଗୋଟେ କଥା ଆମେ ଦେଖିବାକୁ ପାଉଛେ, ରତ୍ନ ଭଣ୍ଡାର ଗଣତି ମଣତି, ପୁରା ପ୍ରକ୍ରିୟା କେମିତି ଆପଣ ଦେଖନ୍ତି?
ଜୟ ଜଗନ୍ନାଥ। ଦେଖନ୍ତୁ, 1978 ମସିହାକୁ ଆମର ଯେଉଁ ବେସ୍ ପିରିୟଡ଼ ଧରାଯାଇଛି, ସେତେବେଳେ ରାଜ୍ୟ ସରକାରଙ୍କର ଗେଜେଟ୍ ନୋଟିଫିକେସନ୍ ହେଇଥିଲା। ଆମର ଯେଉଁ ଷ୍ଟକ୍ ଇନଭେଣ୍ଟୋରୀ ରତ୍ନଭଣ୍ଡାର ଥିଲା, ତାକୁ ବେସ୍ କରି 1978 ମସିହାରେ ଯେତେବେଳେ ପୁରା ପେପରରେ ପବ୍ଲିଶ ହେଇଥିଲା ଏବଂ ନୋଟିଫିକେସନ୍ ଦ୍ୱାରା ଜନସାଧାରଣଙ୍କୁ ଜଣାଇ ଦିଆଯାଇଥିଲା ଯେ ରତ୍ନଭଣ୍ଡାରରେ ଏତିକି ଏଇସବୁ ଜିନିଷ ରହିଛି। ବର୍ତ୍ତମାନ ସମୟରେ ଚାବି ହଜିବାକୁ ନେଇ ବହୁତ ଥର ବିଭ୍ରାନ୍ତିକର ତଥ୍ୟ ବାହାରକୁ ଆସିଛି, ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ହେଇଛି, କିନ୍ତୁ ସେଇ ତା'ର ସତ୍ୟାସତ୍ୟଟା ଏବେ ଜଣାପଡ଼ିବ ଯେ ଯେଉଁ 78 ମସିହାରେ ଯେଉଁ ଜିନିଷ ଗୁଡ଼ିକ ବାହାରିଥିଲା, ଯେଉଁ ନୋଟିଫିକେସନ୍ କରାଯାଇଥିଲା, 78 ମସିହାଠୁ 2026 ଭିତରେ ପ୍ରାୟ 45 ବର୍ଷ 50 ବର୍ଷ ପାଖାପାଖି ହେଲାଣି। ସେ ସମୟ ଭିତରେ ସେଗୁଡ଼ାକ ଇଣ୍ଟାକ୍ଟ ଅଛି କି ତା ଦେହରେ କିଛି ଏପଟ ସେପଟ ହେଇଛି କି କିଏ ଚୋରି କରିଛି କି କେଉଁଠି କ'ଣ ଖରାପ ହେଇଛି କି ମରାମତି ହେବାକୁ ଯାଇଛି, ଯାହା କିଛି ଜିନିଷଟା ଏବେ ଜଣାପଡ଼ିବ। 72 ଦିନ ଧରି ଆରଥର ଗଣା ହେଇଥିଲା, ଏଥର ମଧ୍ୟ କେତେ ସମୟ ଲାଗିବ କହିହେବ ନାହିଁ, ଯାହା ଲାଗିବ, କିନ୍ତୁ ସେଇ ଜିନିଷଟା ବର୍ତ୍ତମାନ ଲୋକଲୋଚନକୁ ଆସିବ ଯେଉଁଟାକି ଦାବି ଥିଲା। କିନ୍ତୁ ତାପରେ ଆଉ ଗୋଟେ କଥା ଦେଖିବାର ଅଛି।
1978 ମସିହା ପରଠାରୁ, 78 ହେଲେ 22, 24, 48 ବର୍ଷ ହେଲାଣି, ତା ଭିତରେ ମଧ୍ୟ ସରକାରଙ୍କର ଜଗନ୍ନାଥଙ୍କୁ ବହୁତ ଭକ୍ତ ସୁନା ରୂପା ମଧ୍ୟ ଦାନ ଦେଇଛନ୍ତି। ତାର ଯେଉଁ ଷ୍ଟକ୍ ଇନଭେଣ୍ଟରି ସେଇଟା ସେପାରେଟଲି ରଖା ହେଇଛି କି ନାହିଁ ଏବଂ ସେ ତାର ଗଣତି ମଣତି ଏବେ ତା ସାଙ୍ଗେ ଇନକ୍ଲୁଡ଼ କରାଯିବ କି ସେପାରେଟଲି କରାଯିବ, ସେଇଟା ବି ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନି। ସେଇଟା ସମୟକ୍ରମେ ସ୍ପଷ୍ଟ କରାଯିବ। ତେଣୁ ବର୍ତ୍ତମାନ ଯାହା ହେଉଛି, ଆଗ ଯେଉଁ ପ୍ରାଇମେରୀ ଜିନିଷ ରହିଥିଲା, ଲୋକର ସନ୍ଦେହ ଥିଲା ଯେ ଚାବି ହଜିଯାଇଛି, କେଉଁ ରେକର୍ଡ଼ ରୁମ୍ରେ ଅଛି କି ଟ୍ରେଜେରୀରେ ଅଛି, ଏମିତି ହେଇକିରି ଦୀର୍ଘ ଦିନ ଧରି ଜନସାଧାରଣଙ୍କ ଦାବି ଥିଲା, ଆସେମ୍ବଲିରେ କୋଶ୍ଚିନ୍ ହେଇଥିଲା, ସବୁ ପ୍ରକାର ହେଇଛି। ତେଣୁ ଏଇଟା ଆଗ ପ୍ରଥମ ପଦକ୍ଷେପ ସ୍ୱରୂପ ଏହାର ଗୋଟେ ନିର୍ଯାସ ବାହାରିବ ଯେ ଯାହା 1978 ମସିହାରେ ତତ୍କାଳୀନ ସରକାର ସେଟାକୁ ଡେସ୍କ୍ରାଇବ୍ କରିଥିଲେ ଗେଜେଟ୍ ନୋଟିଫିକେସନ୍, ଯେଉଁଟାକି ସତ୍ୟ, ଅତ୍ୟନ୍ତ ସତ୍ୟ ବୋଲି ଧରାଯାଏ, ଗେଜେଟ୍ ନୋଟିଫିକେସନ୍ ଯେତେବେଳେ ପବ୍ଲିଶ କରାଯାଇଥିଲା, ସେଇଟା ଏବେ ଆଜ୍ ଅନ୍ ଟୁଡେ ଠିକ୍ ଅଛି କି ନାହିଁ ତାର ଯାଞ୍ଚ କରାଯିବ। ସେଥିପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତିନି ପ୍ରକାର ଯାଞ୍ଚ କରାଯାଇଛି। ଯେଉଁ ଗୋଟେ ଧଳା କନାରେ ବନ୍ଧା ହେବ, ଗୋଟେ ହଳଦିଆ କନାରେ ବନ୍ଧା ହେବ, ଗୋଟେ ନାଲି କନାରେ ବନ୍ଧା ହେବ, ସେ ଠିକ୍ ବ୍ୟବସ୍ଥା କରାଯାଇଛି। ଏବଂ ଏଇଟା ଗୋଟେ ଉଚିତ ପଦକ୍ଷେପ ଭାବରେ ମୁଁ ମନେ କରୁଛି, ସେବାୟତ ହିସାବରେ ମୁଁ ଜାଣିପାରୁଛି। କାରଣ ଆମର ତ ତିନି ପ୍ରକାରର ଆମର ରହୁଛି ରତ୍ନଭଣ୍ଡାରରେ। ଗୋଟେ ହେଉଛି ଆମର ଯାହା ଡେଲି ଦୈନନ୍ଦିନ ଯେଉଁ ସୁନା ଅଳଙ୍କାର ଲାଗି ହେଉଛି ଠାକୁରଙ୍କର, ସିଏ ଗୋଟେ ରହିଲା। ଆଉ ଗୋଟେ ରହୁଛି ଆମର ଯେଉଁ ଫେଷ୍ଟିଭ ଅକେଜନ୍, ରଥଯାତ୍ରା ହେଲା, ସୁନାବେଶ ହେଲା, ସେଥିରେ ଯେଉଁ ଜିନିଷ ଗୁଡ଼ାକ ଅପାର ସୁନା ମଧ୍ୟ ଆସେ, ସେ ଭଣ୍ଡାର ଥାନ୍ତି, ସେଗୁଡ଼ାକ ଆସିକି ମଧ୍ୟ ଲାଗିବେ। ଆଉ ଗୋଟେ ଯେଉଁଟା ଇଣ୍ଟାକ୍ଟ ରହୁଛି, ଯେଉଁଟାକି ରତ୍ନ ଭଣ୍ଡାରରେ କେବେ ୟୁଜ୍ କରାଯାଏନି, ସେ ସେମିତି ସମ୍ପତ୍ତି ହିସାବରେ ଥାଏ। ତାକୁ ଖୋଲିବାକୁ ହେଲେ ରାଜ୍ୟ ସରକାରଙ୍କର ପରମିସନ୍ ନେଇ ସେଇଟା ଖୋଲାଯାଏ, ଯେଉଁଟାକି ପ୍ରାୟ ହୁଏ ନାହିଁ, କାରଣ ସେଇଟା ୟୁଜ୍ ହୁଏ ନାହିଁ, ତେଣୁ ସେଇଟା ହୁଏ ନାହିଁ। ଏବେ କିନ୍ତୁ ସେଇ ତିନିଟା ଯାକ ପ୍ରକାର ସେଇଟା ଜଣାଯିବ। ତା ଛଡ଼ା ଆମର ଯେଉଁ ପୁଷ୍ପାଞ୍ଜଳି ଠାକୁର ଅଛନ୍ତି, ଅନ୍ୟାନ୍ୟ ଯେଉଁ ଠାକୁରମାନଙ୍କର ଶୟନ ମୂର୍ତ୍ତି ଅଛନ୍ତି, ସେମାନେ ମଧ୍ୟ ସୁନା ରୂପାରେ ତାଙ୍କର ମଧ୍ୟ ମୂର୍ତ୍ତି ଗୁଡ଼ିକ ତିଆରି ହେଇଛି, ଲୋକନାଥଙ୍କ ମୂର୍ତ୍ତି ରୂପାରେ ତିଆରି ହେଇଛି। ସେଗୁଡ଼ାକ ମଧ୍ୟ ଏଇ ଗଣତି ମଣତି ଭିତରକୁ ଆସିବ କି ନ ଆସିବ, ସେ କଥା ମଧ୍ୟ ସେଇଟା କ୍ଲିଅର କରାଯାଇନି। ଦେଖାଯାଉ କ'ଣ କରାହେଉଛି।
1978 ମସିହାରେ ଗଣତି ମଣତି ଶେଷ ଥର ହୋଇଥିଲା, 48 ବର୍ଷ ପୂର୍ବେ ହେଇଥିଲା ଏବଂ ଏଥର 2026, କ'ଣ ଆପଣ ଫରକ ଦେଖନ୍ତି? ସେତେବେଳେ ହୁଏତ ବ୍ୟବସ୍ଥାରେ ଟିକେ ପରିବର୍ତ୍ତନ ଆମେ ଦେଖୁଛେ, 3D mapping କଥା କହିଲେ, ଭିଡ଼ିଓଗ୍ରାଫି କଥା କହିଲେ ଏବଂ ଏସବୁ କଥା ହେବ, ଫଟୋଗ୍ରାଫି କଥା ହେବ। 1978 ମସିହାର କଥା ଏବଂ ଏବେକାର କଥା, ଫରକ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଫରକ ତ ନିଶ୍ଚିତ ଭାବରେ ରହିବ। ଏଥର ସବୁଥର ଟ୍ୟାଗ୍ ଲଗାଯିବ ଏବଂ ଯାହା ଏଇଟା ଗୋଟେ ଯେଉଁ ଭିଡ଼ିଓଗ୍ରାଫି କରାଯିବ, ଏଇଟା ଆଉ କେହି ଲୁଚେଇ ପାରିବେନି। କ'ଣ ଥିଲା କ'ଣ ନଥିଲା ଅନୁମାନ କରାଯିବ। ଅମୁକ ଲୋକ ପୂର୍ବତନ ପ୍ରଶାସକ ୟା ଥିଲା, ସିଏ କହୁଥିଲେ, ସେଗୁଡ଼ାକର ଆଉ କିଛି ମାନେ ରହିବନି। ଏଗୁଡ଼ାକ ସବୁ ରେକର୍ଡ଼େଡ଼ ଏଭିଡେନ୍ସ ହେଇ ରହିଯିବ। ଏଇଟା ପରବର୍ତ୍ତୀ ପିଢ଼ି ପାଇଁ, ପରବର୍ତ୍ତୀ ଯୁଗ ଯୁଗକୁ ସବୁ ତ କ୍ଲିୟର ହୋଇ ରହିବ। ଯେକୌଣସି ଲୋକ ଚାହିଁଲେ ବି ବଟନ୍ ଚିପିଲେ ସେ ବି ଜାଣିପାରିବ ଜଗନ୍ନାଥଙ୍କର କ'ଣ ସୁନା ଅଛି, ରୂପା ଅଛି, ରତ୍ନ ଅଳଙ୍କାର ଅଛି, ସେସବୁ ଜଣାପଡ଼ିଯିବ। ତେଣୁ ଏଇଟା ଗୋଟେ ସୁଚିନ୍ତିତ ପଦକ୍ଷେପ, ଯେଉଁଦିନ କି ଲୋକମାନଙ୍କର ଏବଂ ସମସ୍ତ କ୍ଷେତ୍ରରେ, ଇଭିନ୍ ଜାତୀୟ ନେଟୱାର୍କ ଯେଉଁ ଟିଭି ଚ୍ୟାନେଲ୍ ସବୁ ଥିଲା, ସେମାନେ ମଧ୍ୟ ଦାବି କରିଥିଲେ ଏବଂ ଏଇଟା ଗୋଟେ ପଲିଟିକାଲ ଇସ୍ୟୁ ମଧ୍ୟ ହେଇଯାଇଥିଲା। ବଡ଼ ବଡ଼ ଲୋକ ମଧ୍ୟ କହିଛନ୍ତି ଯେ ସରକାର ରତ୍ନଭଣ୍ଡାରକୁ ଠିକ୍ ଭଳିଆ ଚଳେଇ ପାରିନାହାନ୍ତି, ତା ଦେହରୁ କିଛି ଚୋରି ହେଇଛି ବୋଲି ଅନୁମାନ କରାଯାଉଛି, ବିଭିନ୍ନ କଥା ବାହାରିଲା। କିନ୍ତୁ ଏଇ ଯେଉଁ ପଦକ୍ଷେପ, ଏଇଟା ଗୋଟେ ଟ୍ରାନ୍ସପାରେଣ୍ଟ ପଦକ୍ଷେପ ହେବ। ଏଇଟାରେ ସମସ୍ତେ କାହା କିଛି ଆଉ ଲୁଚାଚୋରା କିଛି ରହିବ ନାହିଁ ଏବଂ ଭିଡ଼ିଓଗ୍ରାଫି ହେଇଯିବ। ଭିଡ଼ିଓଗ୍ରାଫି ଦ୍ୱାରା ତ ସବୁ ଚ୍ୟାନେଲକୁ ଆସିଯିବ, ସେଇଟା ପୁରା ପବ୍ଲିକ୍ ହେଇଯିବ। ତେଣୁ ଯଦି କିଛି ବି ଏପଟ ସେପଟ ହେଇଥାଏ, ସେଇଟା ଏଇ ଗଣତି ପରେ ପରେ ପୁରା ଜଣାପଡ଼ିଯିବ।
ଗଣତି ମଣତି ପରେ ପୁରା କଥା ଆସିପାରିବ ଯଦି କିଛି ଏପଟ ସେପଟ ହୋଇଥାଏ।
ପୁରା ଜଣାପଡ଼ିଯିବ।
ଓକେ, ସୀମାଞ୍ଚଳ ପାଖକୁ ଯିବା। ସୀମାଞ୍ଚଳ, କେମିତି ଆପଣ ଚିତ୍ର ଦେଖନ୍ତି? ଏବଂ ସେହି ସମୟର ଚିତ୍ର ଆମେ ଦେଖୁଥିଲୁ ଯେତେବେଳେ ପତିତ ପାବନକୁ ପ୍ରଣିପାତ କରିକି ପୁରା ଟିମ୍ ଭିତରକୁ ଗଲେ ଏବଂ 12ଟା 9 ସମୟକୁ ଅପେକ୍ଷା ରହିଛି, ତାପରେ ବୋଧେ ଭିତରକୁ ଯିବେ, ଚଳନ୍ତି ଭଣ୍ଡାରେ ଗଣତି ମଣିତ ଆରମ୍ଭ ହୋଇଯିବ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସେମାନେ ତ ସମସ୍ତ କମିଟି ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଲେଣି ଏବଂ ଯେଉଁ ମାହେନ୍ଦ୍ର ବେଳା ରହିଛି, 12ଟା 9 ମିନିଟ୍ ରହିଛି, ସେ ସମୟରେ ଇଏ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ଆଜି ଏବେ ବିଶେଷ ଭାବେ କହି ରଖୁ ଯେ ଆଜି ଚଳନ୍ତି ଯେଉଁ ଭଣ୍ଡାର ଘର ରହିଛି ତାର ଗଣତି ମଣତି କରାଯିବ, ଅର୍ଥାତ୍ ଯେଉଁ ଦୈନନ୍ଦିନ ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଗୁଡ଼ିକ ଲାଗି କରାଯାଇଥାଏ ତାର ଆଜି ଗଣତି ମଣତି। କାହିଁକିନା ଇଏ ସବୁ ଚଳନ୍ତି ଭଣ୍ଡାରର ଗଣତି ମଣତି କରାଯିବ, ବାହାର ଭଣ୍ଡାର ଯେଉଁ ରହିଛି ତାର ଗଣତି ମଣତି କରାଯିବ ଏବଂ ଭିତର ଭଣ୍ଡାର ଯେଉଁ ରହିଛି ତାର ଗଣତି ମଣତି। ଇଏ ତିନୋଟି ଭଣ୍ଡାର ଘରର ଗଣତି ମଣତି ଯେତେବେଳେ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଆଜି ଚଳନ୍ତି ଭଣ୍ଡାର ଘର ତାର ହେବ। ଏବଂ ଯଦି ଆମେ 78 ମସିହା କଥା ଦେଖିବା, ନିହାତି ପକ୍ଷେ ପ୍ରାୟତଃ 454 ପ୍ରକାରର ସୁନା ରତ୍ନ ଖଚିତ ଅଳଙ୍କାର ଥିଲା ଏବଂ ଏହାର ଓଜନ ପ୍ରାୟତଃ 12,838 ଭରି ଏବଂ 1 ଅଣା ଥିଲା। ଏହା ବ୍ୟତୀତ ପ୍ରାୟତଃ 293 ପ୍ରକାରର ରୂପା ସାମଗ୍ରୀ ରହିଥିଲା, ଏହାର ଓଜନ ଥିଲା ପ୍ରାୟତଃ 22,153 ଭରି ଥିଲା। ଏବଂ ବିଶେଷ ମୋ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ଆପଣମାନଙ୍କର ଗୋଟେ ପ୍ରଶ୍ନ ଥିଲା ଯେ କେବେ ଗଣତି ମଣତି, ତ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହେଲା, କେବେ ଗଣତି ମଣତି, ସେ ପ୍ରକ୍ରିୟା ମଧ୍ୟ ଆଜିଠୁ ରାଜ୍ୟ ସରକାର ଆରମ୍ଭ କଲେ।
ନିହାତି ଭାବେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଆପଣ ତ କହୁଥିଲେ ସବୁ କଥା, ଆମେ ଟିକିନିକି ଶୁଣୁଛେ ସବୁ କଥା, କିନ୍ତୁ ଇଏ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଆଜ୍ଞା। ଏଥିରେ କ'ଣ ମହାପ୍ରଭୁ କହୁଛନ୍ତି, ନିର୍ମଳ ମନ ଜନ ସୋମହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ତେଣୁ ନିର୍ମଳ ମନୋଭାବରେ କପଟ ଛଳ ଇତ୍ୟାଦି ନ ରଖିକି ଏ କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତେ, ପ୍ରଶାସନିକ ହେଉ ଏବଂ ନିଜକୁ ଛତିଶା ନିଜକୁ ହେଉ, ସମସ୍ତେ ଆପଣମାନେ, ମୋର ମିଡ଼ିଆ ଭାଇମାନେ ସମସ୍ତେ ହେଉ।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ମୁଁ କହି ରଖିକି ଯେଉଁ ତିନୋଟି ଭଣ୍ଡାର ଘର ରହିଛି, ସେଇ ତିନୋଟି ଭଣ୍ଡାର ଘରରେ କ'ଣ କ'ଣ ଥିଲା 1978 ମସିହା ତାଲିକା ଅନୁଯାୟୀ ଯାହା ଆମ ପାଖରେ ପ୍ରାପ୍ତ ଅଛି। ଏବଂ ବିଶେଷ ଭାବେ ଭିତର ରତ୍ନଭଣ୍ଡାର ଯେଉଁ ଅଳଙ୍କାର ରହିଛି, ସେଇଥିରେ 367 ପ୍ରକାର ସୁନା ଅଳଙ୍କାର ଥିଲା। ଏହାର ଓଜନ ଥିଲା ପ୍ରାୟତଃ 4364 ଭରି। ଏଥିସହିତ 231 ପ୍ରକାରର ରୂପା ଅଳଙ୍କାର ମଧ୍ୟ ରହିଥିଲା। ଏହାର ଓଜନ ଥିଲା ପ୍ରାୟତଃ 14,878 ଭରି ଏବଂ 6 ଅଣା ଥିଲା। ସେଭଳି ଭାବରେ ଯଦି ବାହାର ଭଣ୍ଡାର କଥା କହିବା, ତାହେଲେ ବାହାର ଭଣ୍ଡାରରେ 79 ପ୍ରକାର ସୁନା ଅଳଙ୍କାର ଥିଲା। ଏହାର ଓଜନ ଥିଲା ପ୍ରାୟତଃ 8175 ଭରି ଏବଂ 39 ପ୍ରକାର ରୂପା ସାମଗ୍ରୀ ଥିଲା। ଏହାର ଓଜନ ଥିଲା ପ୍ରାୟତଃ 4671 ଭରି ଥିଲା। ଏବଂ ଯେଉଁ ଚଳନ୍ତି ଭଣ୍ଡାର କଥା, ଯେଉଁ ଦୈନନ୍ଦିନ ନୀତି ପାଇଁ ଥିବା ଅଳଙ୍କାର ଯେଉଁ ରହିଥିଲା, 8 ପ୍ରକାରର ସୁନା ଅଳଙ୍କାର ଥିଲା। ଏହାର ଓଜନ ଥିଲା ପ୍ରାୟତଃ 259 ଭରି 1 ଅଣା ଥିଲା। 23 ପ୍ରକାର ରୂପା ସାମଗ୍ରୀ ରହିଥିଲା। ଏହାର ଓଜନ ଥିଲା ପ୍ରାୟତଃ 2603 ଭରି 8 ଅଣା ଥିଲା। ଏବଂ ସେଭଳି ଭାବରେ ସୁନା ଯେଉଁ ଚମ୍ପାକଡ଼ିର ନବରତ୍ନ ପଇଁଚି ମଧ୍ୟ ଥିଲା। ଏବଂ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର କିଛି ଅଳଙ୍କାର ଯାହା ନାଁ ରହିଛି, ଆମେ ସେ ନାଁ ଗୁଡ଼ିକୁ ମଧ୍ୟ ଯେଉଁମାନେ କନକ ନ୍ୟୁଜ୍ ଦେଖୁଥିବେ ସେମାନେ ମଧ୍ୟ ସେ ନାଁ ଗୁଡ଼ିକ କିଛି ଆମେ କହି ରଖିବା, କାହିଁକିନା ମହାପ୍ରଭୁଙ୍କ ସ୍ୱତନ୍ତ୍ର ଥାଏ। ଏବଂ ଏଗୁଡ଼ିକ ସୁନା ଅଳଙ୍କାର ଗୁଡ଼ିକୁ ସୁନା ଅଳଙ୍କାର କୁହାଯାଏ ନାହିଁ, ଏଗୁଡ଼ିକ ମୂର୍ତ୍ତି ବୋଲି କୁହାଯାଇଥାଏ। ଏବଂ ଯାହାକି କୁହାଯାଉଛି ରତ୍ନ ଜଡ଼ିତ ସୁନା ନାକୁ ଆସିଥିଲା, ସ୍ୱର୍ଣ୍ଣ ଚମ୍ପାକଳି ମାଳି, ସୁନା ଚମ୍ପା କଡ଼ିମାଳି, ସୁନା କରମଙ୍ଗିଆ କଣ୍ଠିମାଳି, ସୁନା ମରିଚିଆ କଣ୍ଠିମାଳି, ସୁନା ଓଡ଼ିଆଣୀ, ସୁନା ଛେଚା କଣ୍ଠିମାଳି, ରତ୍ନ ଜଡ଼ିତ ଚନ୍ଦ୍ରଝୁମ୍ପି, ମଦନମୋହନଙ୍କ ସୁନା କିରୀଟି, ସୁନା ଛେଚା ସୋରିଷିଆ, ସୁନା ହାତଖଡ଼ୁ, ରତ୍ନ ଜଡ଼ିତ କିରୀଟ, ସୁନା ଶିକୁଳି ଓ ପିଆଣିଆ ସୁନା ମଗର, ମୁହଁ ବଂଶୀ, ରତ୍ନ ଜଡ଼ିତ ସୁନା କୁଣ୍ଡଳ, ସୁନା ଝୋବା କଣ୍ଠି, ସୁନା ବେଲପତ୍ରୀ ମାଳି, ସୁନା ପୁଷ୍ପହାର ଦୁଇସରିଆ, ରତ୍ନ ଜଡ଼ିତ ଅଳକା, ସୁନା ତାବିଜ ମାଳି, ଏଭଳି ପାଖରେ ଅନେକ ରହିଛି ଯାହାର ନାମକରଣ ମଧ୍ୟ ରହିଛି। କାହିଁକିନା 78 ମସିହାରେ ଯେତେବେଳେ ଏଗୁଡ଼ିକ ମଣତି କରାଯାଇଥିଲା, ଗଣତି କରାଯାଇଥିଲା, ସେହି ସମୟରେ ହିଁ। ଏବଂ ମୋ ସହିତ ଗଣେଶ୍ୱର ମହାସ୍ୱାର ଅଛନ୍ତି, ବରିଷ୍ଠ ସେବାୟତ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଇଏ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଆପଣମାନଙ୍କ ମନରେ କେତେ ଉତ୍ସାହ ରହିଛି ଯେହେତୁ ଏ କାର୍ଯ୍ୟ ଆରମ୍ଭ ହୋଇସାରିଛି?
ଜୟ ଜଗନ୍ନାଥ। କିନ୍ତୁ ଆମେ ଯେଉଁ ମନରେ ଆକାଂକ୍ଷା ଥିଲା ବା ମନରେ ଯେଉଁ ଗୋଟେ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ଥିଲା ଯେ ଆମେ କେମିତିକା ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଗଣତି ମଣତି କେମିତିକା ହେବ, ସାର୍ବଜନୀନ କେମିତି ହେବ, ସେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ସେ ବ୍ୟବସ୍ଥା ଆଜି ହେଇଛି। ଠିକ୍ 25/3/2026 ଯେଉଁ ମୁହୂର୍ତ୍ତ ନିର୍ଣ୍ଣୟ କରାଯାଇଥିଲା, ସେ ମୁହୂର୍ତ୍ତରେ ବର୍ତ୍ତମାନ ସମସ୍ତେ ଭିତରକୁ ଯାଇସାରିଛନ୍ତି। ତ ମହାପ୍ରଭୁଙ୍କୁ ପ୍ରଣାମ କରି, ମା ବିମଳାଙ୍କୁ ପ୍ରଣାମ କରି, ଲକ୍ଷ୍ମୀଙ୍କୁ ପ୍ରଣାମ କରି, ଯେଉଁ ଭଣ୍ଡାର ରକ୍ଷକ ଯିଏ ଅଛନ୍ତି ବାବା ଲୋକନାଥଙ୍କୁ ପ୍ରଣାମ କରିକି ମଧ୍ୟ ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ ଆରମ୍ଭ ହେବ ବୋଲି ଆମେ ଆଶା କରିବା। ଜୟ ଜଗନ୍ନାଥ।
ନିଶ୍ଚିତ, ବିଶେଷ ଭାବେ ବରିଷ୍ଠ ସେବା ଯେଭଳି କହୁଥିଲେ, ସମସ୍ତଙ୍କୁ ସେ ଗୋଟେ କଥା ରହିଛି କିଭଳି ଭାବରେ କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ହେଉ ଏବଂ ସ୍ୱଚ୍ଛତାର ସହିତ ହେଉ, ଯାହାକୁ ନେଇକି ମଧ୍ୟ
ଏବଂ ଚଳନ୍ତି ଭଣ୍ଡାର ରତ୍ନ ଗଣତି ମଣତି ହେବ, ସେଇ ସମୟକୁ ବୋଧହୁଏ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ସମସ୍ତଙ୍କର ନଜର ରହିଛି ଯେ ପ୍ରକୃତରେ ରତ୍ନ ଭଣ୍ଡାରରେ କେତେ ପରିମାଣର, କେତେ ମାତ୍ରାରେ ରହିଛି ଅଳଙ୍କାର, ତାର ଉପରେ ସମସ୍ତଙ୍କର ନଜର ରହିଛି।